ବିଧାନସଭାରେ ପୁଣି ଉଠିଛି କେନ୍ଦ୍ର ଅବହେଳା ପ୍ରସଙ୍ଗ। କେବିକେକୁ ଟଙ୍କା ଦେଉନି କେନ୍ଦ୍ର। ଆଜି ଗୃହରେ ଯୋଜନା ଓ ସଂଯୋଜନା ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି, 2017-2018ରୁ କେବିକେ ପାଇଁ ସ୍ୱତନ୍ତ୍ର ଅନୁଦାନକୁ ବନ୍ଦ କରିଦେଇଛନ୍ତି କେନ୍ଦ୍ର ସରକାର। ଏଥିପାଇଁ ରାଜ୍ୟ ବହୁ ଅନୁରୋଧ କଲେ ମଧ୍ୟ କିଛି ଲାଭ ହୋଇନି।
2020 ମାର୍ଚ୍ଚ ସୁଦ୍ଧା ଆଉ 82ଟି ମେଗାଲିଫ୍ଟ କାର୍ଯ୍ୟକ୍ରମ ହାତକୁ ନେଇଛୁ, ତାହାକୁ କମ୍ପ୍ଲିଟ୍ କରିବୁ ଏବଂ ତା ସହିତ ପ୍ରାୟ 1 ଲକ୍ଷ ହେକ୍ଟର ଅଧିକ ଜମି ପାଇଁ।
ପୂର୍ବରୁ କେନ୍ଦ୍ର 2014ରୁ 16-17 ପର୍ଯ୍ୟନ୍ତ 750 କୋଟି ଟଙ୍କା ଦେଇଥିଲା, ପରେ ବନ୍ଦ କରିଦେଇଛି। ତେଣୁ ବିଜୁ କେବିକେ ଯୋଜନାରୁ ରାଜ୍ୟ ସରକାର ଟଙ୍କା ଦେଉଛନ୍ତି।
କିନ୍ତୁ 2017ଠୁ ଏ ଯୋଜନା ବନ୍ଦ ହେଇଗଲା।
98-99 ମସିହାରେ ଆରମ୍ଭ ହୋଇଥିବା ଏ ଯୋଜନାରେ କେନ୍ଦ୍ର ମୋଟ 3343 କୋଟି 95 ଲକ୍ଷ ଟଙ୍କା ଅନୁଦାନ ହିସାବରେ ଦେଇଛି।
2014-15ଠୁ 2016-17 ପର୍ଯ୍ୟନ୍ତ ଅନୁଦାନ ରାଜ୍ୟ ସରକାରଙ୍କର।
ଏଥିଭିତରୁ 3289 କୋଟି 88 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି।
ପ୍ରଥମେ କେନ୍ଦ୍ର ନରସିଂହ ରାଓ ପ୍ରଧାନ ତତ୍କାଳୀନ ପ୍ରଧାନମନ୍ତ୍ରୀ ଥିଲାବେଳେ 5000
ପାଖାପାଖି ମାତ୍ର 54 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇପାରିନଥିଲା। ବିଜୁଳି, ସଡ଼କ ଓ ପାଣିକୁ ବିଜୁ କେବିକେ ଯୋଜନାରେ ପ୍ରାଧାନ୍ୟ ଦିଆଯାଇଛି।
ସଂଖ୍ୟାକୁ ଗୋଟେ ଲଙ୍ଗ ଟର୍ମ ପ୍ରୋଗ୍ରାମ କରିଥିଲେ।
ଏ ଯୋଜନାରେ କୌଣସି ପ୍ରକଳ୍ପ 2 ଲକ୍ଷ ଟଙ୍କାରୁ କମ୍ ଦିଆଯାଇନି।
ତାପରେ କିଛି ଦିନ ପରେ
ଏ ରାଜନୀତିକ କର୍ମୀମାନଙ୍କୁ, ସେ ମୋର କର୍ମୀ ହଉ କି ସରକାରୀ ଦଳର କର୍ମୀ ହଉ କି ଯାହାର ବି କର୍ମୀ ହଉ, ତାଙ୍କୁ ପୋଷିବା।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି, କ'ଣ କହିଛନ୍ତି ଆଜି ମନ୍ତ୍ରୀ ପଦ୍ମନାଭ ବେହେରା କେବିକେ ସମ୍ପର୍କରେ? କାରଣ ଗତ 2 ବର୍ଷ ଧରି କେବିକେ ସମ୍ପର୍କରେ ଆସୁନି ଅନୁଦାନ କେନ୍ଦ୍ରରୁ।
20 ମାର୍ଚ୍ଚ ଆଉ 82ଟି ମେଗାଲିଫ୍ଟ କାର୍ଯ୍ୟକ୍ରମ
ରାଜ୍ୟ ସରକାର ବିଜୁ କେବିକେ ଯୋଜନା ଦୀର୍ଘ ଦିନରୁ ଚଲାଇଛନ୍ତି। ଏ ସମ୍ପର୍କରେ ଆଜି ଗୃହରେ କାହିଁକି ପ୍ରସଙ୍ଗ ଉଠିଛି ଏବଂ କ'ଣ ଆଲୋଚନା ହେଇଛି?
ତା ସହିତ ପ୍ରାୟ 1 ଲକ୍ଷ ହେକ୍ଟର
ନିଶ୍ଚିତ ଭାବରେ ସଂଗ୍ରାମ, ଆଜି ପ୍ରଶ୍ନ କାଳରେ କେବିକେ ଜିଲ୍ଲା ସମ୍ପର୍କରେ କେତେ ଫଣ୍ଡ ଆସୁଛି, କାର୍ଯ୍ୟକାରୀ ହେଉଛି, ବିକାଶ ସମ୍ପର୍କରେ କଣ ରାଜ୍ୟ ସରକାର କେନ୍ଦ୍ର ସରକାର କରୁଛନ୍ତି, ସେ ନେଇ ସ୍ଥାନୀୟ ବିଧାୟକ ମୌଷଧି ବାଗ ଏକ ପ୍ରଶ୍ନ କରିଥିଲେ।
ଜମି। କିନ୍ତୁ 2017ଠୁ ଏ ଯୋଜନା ବନ୍ଦ ହେଇଗଲା। 2014-15ଠୁ 2016-17 ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କର। ପ୍ରଥମେ ନରସିଂହ ରାଓ ପ୍ରଧାନ
ତାର ଉତ୍ତର ରଖିଥିଲେ ଯୋଜନା ସମନ୍ୱୟ ବିଭାଗର ମନ୍ତ୍ରୀ ପଦ୍ମନାଭ ବେହେରା। ଏବଂ ବିଶେଷ କରି ଯୋଉ କଥା ଦର୍ଶାଇଛନ୍ତି, ଆମେ ଅନେକ ସମୟ ଦେଖିଛନ୍ତି ଯେ ବିଜୁ ଜନତା ଦଳ ମଧ୍ୟ କହେ ଯେ କେବିକେ ଫଣ୍ଡ କାଟି ଦଉଛି କେନ୍ଦ୍ର, କେନ୍ଦ୍ର ଅବହେଳାର କଥା କୁହେ।
5000 ସଂଖ୍ୟାକୁ ଗୋଟେ ପ୍ରୋଗ୍ରାମ। ତାପରେ କିଛି ଦିନ ପରେ
କିନ୍ତୁ ବାସ୍ତବିକ ଦେଖିବା, 2017-18 ପାଖରୁ କେବିକେର ସ୍ୱତନ୍ତ୍ର ଅନୁଦାନ ଯୋଉ କେନ୍ଦ୍ର ଦଉଥିଲା ତା ବନ୍ଦ କରିଛି।
ଏ ରାଜନୀତିକ କର୍ମୀମାନଙ୍କୁ, ସେ ମୋର କର୍ମୀ ହଉ କି ସରକାରୀ ଦଳର କର୍ମୀ ହଉ କି ଯାହାର ବି କର୍ମୀ ହଉ,
ବିଭିନ୍ନ ଯୋଜନା ମାଧ୍ୟମରେ କେନ୍ଦ୍ର ଯୋଉ ଟଙ୍କା ଆସେ ତା ବନ୍ଦ କରାଯାଇଛି, ଯାହାଫଳରେ ରାଜ୍ୟ ସେଠି ବିକାଶ କାର୍ଯ୍ୟ ହେଇପାରୁନି।
ତାଙ୍କୁ ପୋଷିବା।
ତେଣୁ ଯୋଉ କୁହାଯାଇଛି 2014ରୁ 2016-17 ଯାଏ ପାଖାପାଖି 750 କୋଟି ଟଙ୍କା ମଧ୍ୟ କେନ୍ଦ୍ର ଦେଇଥିଲା।
2020 ମାର୍ଚ୍ଚ ସୁଦ୍ଧା ଆଉ 82ଟି ମେଗାଲିଫ୍ଟ କାର୍ଯ୍ୟକ୍ରମ ହାତକୁ ନେଇଛୁ,
ପରବର୍ତ୍ତୀ ପର୍ଯ୍ୟାୟରେ ଏହି ଯୋଜନା ବନ୍ଦ ହେଇଥିଲା ଏବଂ ଯାହାଫଳରେ ସେଠି ବିକାଶ କରିବା ପାଇଁ ରାଜ୍ୟ ସରକାର ପକ୍ଷରୁ ବିଜୁ କେବିକେ ଯୋଜନା କାର୍ଯ୍ୟକାରୀ କରାଯାଇଥିଲା ବୋଲି ମନ୍ତ୍ରୀ କହୁଛନ୍ତି।
ଏବଂ ତା ସହିତ ପ୍ରାୟ 1 ଲକ୍ଷ ହେକ୍ଟର ଅଧିକ ଚାଲୁ କରିବା ପାଇଁ।
ଏବଂ ଯଦି ଦେଖିବେ, ଏହି କେବିକେ ଯୋଜନା ପାଖାପାଖି 1998ରୁ 99 ମସିହାରେ କାର୍ଯ୍ୟକାରୀ ହେଇଥିଲା।
କିନ୍ତୁ 2017ଠୁ ଯୋଜନା ବନ୍ଦ ହେଇଗଲା।
କେନ୍ଦ୍ର ପାଖାପାଖି ମଧ୍ୟ ସେତେବେଳେ 3334 କୋଟି 55 95 ଲକ୍ଷ ଟଙ୍କା ସେତେବେଳେ ଦିଆଯାଇଥିଲା।
2014-15ଠୁ 2016-17 ପର୍ଯ୍ୟନ୍ତ ଅନୁଦାନ ରାଜ୍ୟ ସରକାରଙ୍କର। ପ୍ରଥମେ କେନ୍ଦ୍ର ନରସିଂହ ରାଓ ପ୍ରଧାନ ତତ୍କାଳୀନ ପ୍ରଧାନମନ୍ତ୍ରୀ ଥିଲାବେଳେ 5000
ପରବର୍ତ୍ତୀ ପର୍ଯ୍ୟାୟରେ 3289 କୋଟି ଟଙ୍କା ମଧ୍ୟ ରାଜ୍ୟ ସରକାର କରିଥିଲେ। କିନ୍ତୁ ଏହାରି ଭିତରେ 2-3 ବର୍ଷ ହେଲା ବନ୍ଦ ହେଇଯାଇଛି କେବିକେ ଯୋଜନା, ତେଣୁ ବିକାଶ କାମ ତ୍ୱରାନ୍ୱିତ ହେଇପାରୁନି।
ଲଙ୍ଗ ଟର୍ମ ପ୍ରୋଗ୍ରାମ କରିଥିଲେ। ତାପରେ କିଛି ଦିନ ପରେ
ତେଣୁ ଅନେକ ସମୟରେ ଯୋଉ ରାସ୍ତାଘାଟ କାମ କୁହାଯାଉ, ସଡ଼କ, ପାନୀୟ ଜଳ କଥା କୁହାଯାଉ, ସେଇ ଅନୁସାରେ ରାଜ୍ୟ ସରକାର କାମ ଟିକେ ଧୀମା ହଉଛି।
ଏ ରାଜନୀତିକ କର୍ମୀମାନଙ୍କୁ, ସେ ମୋର କର୍ମୀ ହଉ କି ସରକାରୀ ଦଳର କର୍ମୀ ହଉ କି ଯାହାର ବି କର୍ମୀ ହଉ,
ଅନ୍ୟପଟେ ରାଜ୍ୟ ସରକାର ମଧ୍ୟ ଦଉଛନ୍ତି। କିନ୍ତୁ ଏହାରି ଭିତରେ ଯୋଉ କଥା ନରସିଂହ ମିଶ୍ର ଉଦ୍ବେଗ ପ୍ରକାଶ କରିଥିଲେ, ସନ୍ତୋଷ ସିଂ ସାଲୁଜା କଣ୍ଟାବାଞ୍ଜିର ବିଧାୟକ ମଧ୍ୟ ଉଦ୍ବେଗ ପ୍ରକାଶ କରିଥିଲେ।
ତାଙ୍କୁ ପୋଷିବା।
ତେଣୁ ଯାହା ନିୟମ ରହିଛି ଯେ ଯୋଉ ଫଣ୍ଡ ଆସିବ, ଯୋଉ ଟଙ୍କା ଅନୁଦାନ ଆସିବ, ତା 5 ଲକ୍ଷ ଟଙ୍କାରୁ କମ ନ ଆସୁ, 10 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଆସୁ ବୋଲି ମଧ୍ୟ ନରସିଂହ ମିଶ୍ର ମଧ୍ୟ ଦାବି କରିଥିଲେ।
2020 ମାର୍ଚ୍ଚ ସୁଦ୍ଧା ଆଉ 82ଟି ମେଗାଲିଫ୍ଟ କାର୍ଯ୍ୟକ୍ରମ ହାତକୁ ନେଇଛୁ, ତାହାକୁ ଏବଂ ତା ସହିତ ପ୍ରାୟ 1
କିନ୍ତୁ ଏହାରି ଭିତରେ କେନ୍ଦ୍ର ତ ଯୋଜନା
ଓକେ
ଲକ୍ଷ ହେକ୍ଟର ଅଧିକ ଚାଲୁ କରିବା ପାଇଁ।
ବନ୍ଦ କରିଦେଇଛି, କିନ୍ତୁ ରାଜ୍ୟ ସରକାର ନିଜସ୍ୱ ଯୋଜନା ଆଣିଛନ୍ତି, ବିଜୁ କେବିକେ ଯୋଜନା।
କିନ୍ତୁ 2017ଠୁ ଏ ଯୋଜନା ବନ୍ଦ ହେଇଗଲା।
ରାସ୍ତାର ଉନ୍ନୟନ, ରାସ୍ତାର କିଭଳି ଭାବରେ ଉନ୍ନତିକରଣ କରାଯିବ, ପାନୀୟ ଜଳ, ବିଦ୍ୟୁତ, ଏଇ ତିନୋଟି ଚାରୋଟି ଦିଗ ଉପରେ ସରକାର ଗୁରୁତ୍ୱ ଦଉଛନ୍ତି, କାମ ମଧ୍ୟ କରାଯାଉଛି।
2014-15ଠୁ 2016-17 ପର୍ଯ୍ୟନ୍ତ ଅନୁଦାନ ରାଜ୍ୟ ସରକାରଙ୍କର।
କିନ୍ତୁ ଏହାରି ଭିତରେ ଆପଣ ଦେଖିଥିବେ, ପୂର୍ବରୁ ଅନେକ ସମୟରେ କେନ୍ଦ୍ର ଅବହେଳା କଥା ଆସୁଥିଲା, ଟିକସ କଥା ଆସୁଥିଲା ଏବଂ 1518 କୋଟି ଟଙ୍କା ମଧ୍ୟ କେନ୍ଦ୍ର କାଟି ଦେଇଛି, ଟଙ୍କା ଆସୁନି।
ପ୍ରଥମେ କେନ୍ଦ୍ର ନରସିଂହ ରାଓ ପ୍ରଧାନମନ୍ତ୍ରୀ ଥିଲାବେଳେ 5000 ସଂଖ୍ୟାକୁ ଗୋଟେ ଲଙ୍ଗ ଟର୍ମ ପ୍ରୋଗ୍ରାମ କରିଥିଲେ।
ଆଜି ମଧ୍ୟ ଗୃହରେ ସରଗରମ ଆଲୋଚନା ହେଇଥିଲା କେବିକେ ଫଣ୍ଡ ଉପରେ।
ତାପରେ କିଛି ଦିନ ପରେ
ବିଆରଜିଏସ୍ ଫଣ୍ଡ, କେବିକେ ଫଣ୍ଡ, ଏଇ ଫଣ୍ଡ ଗୁଡିକ କାମ କାଟି
ଏ ରାଜନୀତିକ କର୍ମୀମାନଙ୍କୁ, ସେ ମୋର
ଓକେ,
ଦଉଛନ୍ତି କେନ୍ଦ୍ର, ଯାହା ଫଳରେ ଆଗକୁ ହେଇପାରୁନି ବିକାଶ କାମ।
କର୍ମୀ ହଉ କି ସରକାରୀ ଦଳର କର୍ମୀ ହଉ କି ଯାହାର ବି କର୍ମୀ ହଉ,
ସଂଗ୍ରାମ।
ଧନ୍ୟବାଦ ଜ୍ୟୋତିପ୍ରକାଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
ତାଙ୍କୁ ପୋଷିବା।